ହାଇ ଫ୍ରେଣ୍ଡ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ।
ଆମେ ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚେଲେଞ୍ଜ ଭିଡ଼ିଓ ନେଇକି
ଆସିଯାଇଛି।
ହଁ, ଯାଇଛୁ।
ଆସିଯାଇଛୁ। ଆଉ ଚେଲେଞ୍ଜ ଭିଡ଼ିଓରେ ଆଜି ଅଛନ୍ତି
ନୂଆ ଲୋକ, ମାନେ ଆମ ଝିଆରୀ ଆସିଛି
ଟିକେ ଟିକେ ପୁରୁଣା ଲୋକ।
ଖାଇବାରେ ନୂଆ, ମାନେ ସେ ବହୁତ।
ମାନେ ମିକ୍ସ ମିକ୍ସ, ପୁରୁଣା ବି ନୂଆ ବି।
ହଁ।
ବହୁତ ଦିନ ଆଗରୁ ମୋ ସାଙ୍ଗରେ ବସିଥିଲେ, ତ ସେ କେବେ ବି ଭାତରେ ବସିନାହାନ୍ତି। ତାଙ୍କୁ କେତେ ବୁଝେଇ ବୁଝେଇ ଆଣିଲୁ।
ହୁଁ।
ଆପଣମାନଙ୍କ ତ ଢେର ସାରା କମେଣ୍ଟ ଥିଲା, ବିଶେଷ କରି ନୀଳାମ୍ବର ଭାଇଙ୍କର, ଭାଇ ଆଣନ୍ତୁ ରଶ୍ମିଙ୍କ ସାଙ୍ଗରେ ଭିଡ଼ିଓ ଆଣନ୍ତୁ ପ୍ଲିଜ୍।
ଆଣନ୍ଦ।
ତ ଆଜି ଆସିଗଲେ ଫାଇନାଲି ରଶ୍ମି। ନା ରଶ୍ମି, ସେ ବସିଥାନ୍ତେନି, କେତେ କହି କହି ତାଙ୍କୁ ବସାଣିଆ ହେଇଛି।
ହୁଁ। ପୁଣି ସେ ପୋଖରୀରୁ ମାଛ ଧରିକି କୁହାହେଇଛି, ସେଇ ପାଇଁ କି ସେ ବସିଲା, କହିଲା ପୋଖରୀ ମାଛ।
ତ ଆଜି କିସ କିସ ସବୁ ଆଇଟମ୍ ଅଛି ସେଇଟା ମା କହିବେ, କୁହନ୍ତୁ।
ଆଜି ଭାତ ସାଥିରେ ଅଛି, ଏଇ ଦେଖିପାରୁଥିବେ ମାଛ କେତେ ବଡ଼ ପିସ୍।
ଦେ ଖାଇଲା ବେଳକୁ
ଆଗେ କହିଦିଅ, ତାପରେ ଦେଖେଇଦବ।
ଖାଇଲା ବେଳେ କହିମି।
ହଁ,
ହଁ, ଗଡ଼ିଆ ବାଉଲ ହେଲା, ପୁରା ବଡ଼ ପିସ୍।
ପୁରା ରିଙ୍ଗ ପିସ୍ ହେଇକି କଟା ହେଇଛି, ଆପଣମାନେ ଦେଖିବେ।
ହୁଁ, ତାକୁ ଝୋଳ ହେଇଛି, ଆଉ ମାନେ ରଙ୍ଗେରୁଳି ମାଛ ଭଜା ହେଇଛି, ଆଉ ତାର ମୁଣ୍ଡ ପକେଇ ଛେଞ୍ଚଡ଼ା ହେଇଛି, ଆଉ ଖଟା ତ ଅଛି, ଆଉ ଖଟା ତ ରହିବ।
ଆଉ ଗୋଟେ ଅଛି,
ଆଉ ଗୋଟେ
ଆଁ, ଓହୋ,
କହିଦିଅ ରଶ୍ମି।
କି ମାଛ ମୁଁ ଭୁଲି।
ସେଇଟା ହଉଛି ଖଲସିରା ମାଛ
ହଁ,
ସିଏ ଭୁଲିଯାଇଛନ୍ତି କି ମାଛ, ସିଏ ଭୁଲିଯାଇଛନ୍ତି।
କୁହନ୍ତି ଆମ ସେ ଯୋଉ ଖଲସିରା ମାଛ।
ଖଲସିରା ମାଛ ବଟା।
ହଁ, ଆଉ ଅଛି ସେଇ ବାଉଲ ମାଛର ଖଟା,
ହୁଁ, ତା ଜିରା ପିଆଜ।
ଖଟା, ବଟା ଆଉ ଖଟା।
ଖଳସିରା ମାଛ। ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି,
ନା
ନା।
ଷ୍ଟାର୍ଟ କରିଦେବା।
ଭୋକ।
ହୁଁ।
ରେଡି, 1
2 3 ଷ୍ଟାର୍ଟ।
2, 3, ଷ୍ଟାର୍ଟ। ଆଜି ପୁରା।
ବାସ୍।
ମୁଁ ଲୁଣ ଲେମିନି।
ଆ ସେ ମା ଜଲ୍ଦି ଜଲ୍ଦି ଲୁଣ ଦିଅ ଗୋ।
ହୁଁ,
କେଟା ଖାବି?
ନିଅ।
ରୁହ, ମୁଁ ଫାଟ ଫାଟ।
ଆ ମା ପୁରା ପଖାଳ ଭଳିଆ ମତେ ଲୁଣ ଦେଇ ଦେଇଛନ୍ତି।
ହଁ, ଷ୍ଟାର୍ଟ।
ବା ନର, ଆଜି ରସି ପୁରା ଭାଇ ଭାଇ ଭଳିଆ ହବ କହୁଛି, କହିଲା।
ମୁଁ ଆଜି ଜିତିମି, ମୁଁ ନୂଆ ବୋଲୁଛି। ମୁଁ ଦାଦା ଭଳିଆ ହେମି, ଝୁକେଗା ନାହିଁ ସାଲା।
ହୁଁ, ଇଏ ଆଉ।
ଓ ହଉ, ଦେଖିବା କିଏ ଝୁକୁଛି ଆଜି। ଆଉ
ଦି ଜଣଙ୍କୁ ଆଉ ପନିଶମେଣ୍ଟ ଦେମି।
ଆଗେ ଖଳସିରା ମାଛ ଯୋଉ ମାନେ ଭାଜିକି ତାକୁ ହେଇଛି ଛେଞ୍ଚା, ତାକୁ ଟିକେ ଖାଇବା।
ମୁଁ ଆଗେ ଚଟଚଡ଼ି ଖାଇଛି।
ଓହୋ ହୋ, ପୁରା କଙ୍କଡ଼ା ଛେଞ୍ଚା
କେମିତି ହେଇଛି କହିଲନି?
ବହୁତ ବଢିଆ ହେଇଛି।
ଭଳିଆ ଲାଗୁଛି, କଙ୍କଡ଼ା ପୋଡ଼ା ହୁଏ ଯୋଉ ଛେଞ୍ଚା।
ହୁଁ,
ତାହେଲେ ମୁଁ ବି ଖାଏ।
ଜିରା ଏକା ପଡିଛି ନା।
ହୁଁ, ବଢିଆ ଲାଗୁଛି। ଆଜି ମୁଁ ଜିତିମି। ଆଉ ପନିଶମେଣ୍ଟ ଦେମି।
ରଙ୍ଗେଇରୁଳି ମାଛ ଖାଇଛି ମୁଁ ଆଜି।
ବାବା ଲୋ, ଏ ମାଛ ଦେଖିପାରୁଥିବେ କେତେ ବଡ଼ ମାଛ।
ମାନେ ପିସ୍ ଟା କେତେ ବଡ ଦେଖ।
ମୁଁ ଛୋଟା ପାକେଟ କିନ୍ତୁ ବଡ଼ା ଧମାକା କରିମି।
I ଇଏ ବାବାରେ, ଛଅଟା ପାକେଟ, ସେ ବଡ ଧମାକା କରିବେ।
ହୁଁ
ହଉ, ଧମାକା ଟିକେ କରିଦିଅ।
ହୁଁ।
ଆଉ
ହୁଁ, ଝୁଳ। ହୁଁ।
ହଉ, ତୁ ଉଠା, ବେଶୀ ବେଶୀ ଉଠା, ସେତିକି ଖୁମ୍ପୁଛୁ ପାରିବାନି। ବାସ୍, ରଶ୍ମି ପାଣି ଖାଇଲା ଏଥର।
ବାକି ସେ ଟିକେ ସାନ ଅଛି, ସେ ଟିକେ ଅଳ୍ପ ଭାତ ନେଇଛି
ମୁଁ ଆଜି ଜିତିମି।
ଭାତ କଣ?
ଆଉ। ହୁଁ ହୁଁ।
ଆଜି ଟିକେ ଶାନ୍ତି ଲାଗୁଛି ପୋଖରୀ ମାଛ ଖାଇକି।
ଆଉ ପୋଖରୀରେ ଓହ୍ଲେଇଥିଲେ ଆମ ଦି ଜଣ।
ନା, ବହୁତ ଦିନ ହେଲା ଧରା ହେଇନଥିଲା ନା।
ଦି ଜଣ ଆମେ ଆଜି ପୋଖରୀକୁ ଓହ୍ଲାଇଥିଲୁ, ଧରି ତ ପାରିଲୁନି ଗୋଟେ ବି।
ନଣ ନଣନ୍ଦ ଭାଉଜ ପୁରା ଯାଇକି ଆଜି ପୁରା ଜାଲ ନେଇକି ଯାଇଛନ୍।
ହୁଁ। ଆଜି ଆଉ ଭିଡ଼ିଓ ହେଇପାରିନି, ମାନେ ଯୋଉ ସେମାନଙ୍କ ଫଟୋଟା।
ମୁଁ ଆଜି ଜିତିମି, ମୁଁ ସେଥିପାଇଁ କଥା କହୁନାହିଁ।
ହୁଁ।
ଆଉ ଭିଡିଓ ସବୁ ରେଡି ହେଇଗଲା, ତରକାରୀ ଭାତ, କିନ୍ତୁ କରେଣ୍ଟ ପଳେଇଗଲା।
ହଁ, ସେଥିପାଇଁ।
ଏ ସବୁ ଲାଇଟ୍ ଦେଇକି କରାହେଇଛି।
ଆଜି ମତେ ଝିଆରୀ ହରେଇବ ଆଉ ବୋଉମା ବି
ଆଉ
ଏବେ ଆପଣଙ୍କୁ ଟିକେ ଏମିତି ଲାଗୁଥିବ, କରେଣ୍ଟ ନାହିଁ, ବାକି ଭିଡ଼ିଓ ତ।
ହରେଇବ।
ଅନ୍ଧାର ଅନ୍ଧାର। ରଙ୍ଗେରୁଳି ମାଛଟା ଖାଉଛି। ରଙ୍ଗବତୀ।
ତୁମ ଦୁଇ ଜଣ ଆଜି ହଳଦୀ ବସନ୍ତ।
ହୁଁ।
ମାଙ୍କର ବି ଟିକେ ଟିକେ।
ହୁଁ, ହାଲକା ହାଲକା ଟିକେ ଟିକେ।
ଆଜି ପୁରା ହଳଦିଆ ବସ୍ତ୍ର ନେଇକି ଆସିଛି।
ଦାଦା କହିଲେ ମୁଁ ପାରି ଏରକମ ଖୁମ୍ପୁଛି, ସେଥିପାଇଁ ବଡ଼ ବଡ଼ ଗୁଣ୍ଡା ଉଠଉଛି।
ହୁଁ।
ଆଜି ଜିତିମି ଦେଖ।
ହୁଁ, ବହୁତ ମିଠା ହେଇଛି ମାଛ।
ହଉ।
ଜିତିକି ଯଦି ଆମ ଦି ଜଣଙ୍କୁ ପନିଶମେଣ୍ଟ ଦେଇଦେଲ, ବହୁତ ବଢିଆ କଥା।
ମୁଁ ବି। ଭଲ ହେଇଗଲା ତ। ହୁଁ।
ନା ନି, ତୁ ଜିତିଯିବ ଆଜି।
ମତେ ବି ସେଇଆ ଲାଗୁଛି।
କିଏ ଜିତିଯିବ?
ତମେ।
ହଁ, ତମେ ନା ମାମା?
ହୁଁ।
ବଢିଆ ହେଇଛି।
ଏ ରଶ୍ମି ନାଇଁ ମାଛ ଷ୍ଟାର୍ଟ କରିଦେଇ ସାରିଲେନି ମା।
ହଁ, ଚଲେଇଛି ପୁରା ଦମଦାର।
ଓ, ମାଛଟା ବହୁତ ମିଠା ହେଇଛି।
ମତେ ବଢିଆ ଲାଗୁଛି ମାଛଟା।
ଏ ରଶ୍ମି ତ ହାତ ମା ଟ୍ରେନ ଭଳିଆ ଚାଲିଛି। ଆଙ୍କାକୁ କହିଲେ ଟିକେ ସ୍ଲୋ ସ୍ଲୋରେ ଖାଇବ।
କହିଲା ନା ପ୍ରଥମରୁ କହିଲା ମୁଁ ଦାଦା ଭଳିଆ ହେମି। ଦାଦା ସେମିତି ପଶିଲା ମାନେ ସେ ଚ୍ୟାଲେଞ୍ଜରେ ସେ ଡାଲି ଡାଲି ଭାତ ଖାଉଥିବନି, ଘରେ ପକେଇ ଦଉଥିବ, ଯଦି ଚ୍ୟାଲେଞ୍ଜରେ ବସି ସରିଛି ସେ ପୁରା ଖାଇକି ଦେଖେଇଦେବ।
ଜିତିକି ରୁହନ୍ତି ତ ମୁଁ ବି ଜିତିକି ରହିବି ଭାବୁଛି।
ସେ ଖାଲି ଆମ ସହିତ ବେଳେ।
ମୁଁ ଖଟାର ହାତ ଦିନେ ବହୁତ ଖଟା ଖାଇସାରିଲିଣି। ହେ ଭଗବାନ, କିଏ ଜିତିବ?
ଆଜି ମୁଁ ଡାଉନ୍ ଖାଇଯିବି, ସତ କଥା ହବନି। ସେମାନେ ଦୁଇ ଜଣ ଆଗେ ମୁଁ ପୁରା ଲାଷ୍ଟ।
ସାଙ୍ଗମାନେ, କିଏ ଜିତିବ କୁହନ୍ତୁ। ମୁଁ ବି ଭାବୁଛି ମା ଡାଉନ ଖାଇବେ।
ମୁଁ ଭାବୁଛି ଆଜି ରଶ୍ମି ଜିତିବେ।
ଆଉ ଖାଇପାରୁନି।
ମାନେ ମତେ ଆଜି ଚ୍ୟାଲେଞ୍ଜଟା ରଶ୍ମି ସାଙ୍ଗରେ କରିବାକୁ ପଡୁଛି। ହେ ପ୍ରଭୁ!
କି ଲଜ୍ଜା!
କୁହନ୍ତି ମୁଁ କିଛି ପାରେନି। ମା ଆଜି ତାଙ୍କ ସାଙ୍ଗରେ ବସିକି ଜାଣିପାରିଲ ତ?
ଏଥିରୁ ଷ୍ଟାର୍ଟ ହବ ୟା ସବୁ।
ଅଳ୍ପ କି ସେ ଭାତ ନିଅନ୍ତୁ, ଆମଠୁ ଟିକେ କମ ହେଲେ ବି ଦେଖନ୍ତୁ, ତା ତୁଳନାରେ ଆମ ଭାତ ଦେଖନ୍ତୁ।
ତରକାରୀ ଫରକାରୀ ସବୁ ଖାଇସାରିଲାଣି।
ନା, ମୁଁ ହାରିଯିବି, ମୁଁ ଜାଣେ।
ଜାଣିପାରିଲ ତ କେତେ ସ୍ପିଡ ସିଏ ହାତ ଚଲଉଛ?
ଏ ମା ବି ଖାଆନ୍ତି ଶୀଘ୍ର, ଏ ମା ବି।
ଗୁପଚୁପରେ ବସେଇବା ହେଲା।
ମୁଁ ଗୁପଚୁପରେ ହାରିଯିବି।
ବହୁତ ସ୍ପିଡ। ହଁ, ଗୁପଚୁପ ମୋ ସାଙ୍ଗରେ ବସିଥିଲେ ମୁଁ ଜାଣେନି ତ।
ମୋର ମାଛ ଅଛି, ତମର ତ ମାଛ ସରିଗଲାଣି। ମାମା ତ ସବୁ ମାଛ ସରିଗଲାଣି।
ଏଇଠି ମାଛ ଆମର ତ ଷ୍ଟାର୍ଟ ହେଇନି। ମାର ମୋର ଖଟା ଆମେ ଛୁଇଁ ନାହିଁ।
ମୋର ବି ତ ଖଟା ଛୁଇଁନି, ଖାଲି ରସା ଖାଇଛି।
କଥା କହିପାରୁନି। ନଦୀ ରହିଯାଉ ରେ ମାଗୋ।
ନଦୀ ଆଜି ଆମକୁ ପାନିଶମେଣ୍ଟ ଦେବେ ଆଉ ଦେଖିପାରୁଥିବେ।
ସିଏ ଝାଳ ବୁଡେଇ ଦେବେ ଆମ ପାଖରେ।
ମା ଜିତିବି, ଜିତିବି, ଜିତିବି।
ମା କିସ କରି ଭାବି ପାରୁନାହାନ୍ତି, ଜଣେ ଏ ପ୍ଲେଟରେ ସେ ପ୍ଲେଟରେ ରଖୁଛି। ମାନେ ଯୋଉ ଚଟଣିଟା ହେଇଛି, ଏ ପ୍ଲେଟରେ ସେ ବି ତ ଗୋଟେ ପ୍ଲେଟରେ ଅଛି ସେ।
ପରିସ୍ଥିତି ଦେଖିପାରୁଛୁ? ମୁଁ ଯଦି ବଡ଼ ହେଇକି ଏମାନଙ୍କ ପାଖରୁ ହାରିବି ତାହେଲେ ଦେଖ, ସେ ନିତୁ ହେଇଛି ଯାଉ ପରେ ୟା ପାଖରୁ।
ଯେତେବେଳେ ପୁଷ୍ପାରାଜ ଝୁକେଗା ନାହିଁ କହିଛି ତ ଝୁକିବି, ଝୁକିମି କେମିତି?
ଆଜି ଝୁକେଇବ ସିଏ ସମସ୍ତଙ୍କୁ।
ହଁ।
ଦାଦା ଅଛନ୍ତି, ପାୱାର ବଢିକି ଏନର୍ଜି ଏଇଠି ଟ୍ରାନ୍ସଫର ହଉଛି।
ତାର ଲଗେଇ ଦେଇଛି।
ଏ କଞ୍ଚା ଲଙ୍କା ଖଟାରେ ଗୋଳେଇ ଦେବା।
ହଉ, ଯେତେ କହିଲେ ଆଉ ପାରିବେନି। ବାକି ସେକେଣ୍ଡ କିଏ ଅଛି ଦେଖାଯିବ ଆଉ।
ରଶ୍ମି ବସିବେ ମାନେ ସାଙ୍ଗମାନେ ଆପଣ ନିର୍ଦ୍ଧୁମ ହସିବେ, ଏଇଟା ମାନେ ଜଣା କଥା।
ମୋର ପୁରା ଝାଳ ବୁଡ଼ିଗଲାଣି ଏତେ speed.
Cameraman, focus on you.
ହେ ଭଗବାନ, ମୁଁ ଜିତେ ଦଉଛୁ।
ଖଟାଟା ପଡ଼ିଲେ ମୋର ଟିକେ ସ୍ପିଡ଼ ହୁଏ।
ବାକି ହାରି ଯାଇପାରେ ମୁଁ।
ଆଜି ମୁଁ ରଙ୍ଗେଇ ରୋଳି ମାଛ ସବୁ ଖାଇ ଦେଇଛି।
ମୋର ହେଇଯାଇଛି।
ବଢ଼ିଆ କରିଛ।
ମୋ ପେଟ ପୁରା ଫୁଲ ହେଇଗଲାଣି, ଆଉ ଖାଇପାରୁନି। ମୁଁ ଜିତିବାକୁ ପଡ଼ିବ ଯେମିତି ବି ହଉ।
ଇଏ ପୁରା ତା ମା ଭଳିଆ ହବ। ତା ମା ବହୁତ ଶୀଘ୍ର ଖାଏ।
ମା ଶେଷ।
କାଇଁ?
ନା, ପାରିବନି।
ସିଏ ଜାଣିନିଅ କିଏ ସରିବ। ଭାବଭଙ୍ଗୀରୁ ଜାଣିନେବେ।
ପିଇକି ସାରିଦେଲା, ଫାଷ୍ଟ ହେଇଗଲା ଆଉ।
ମା ଲୋ!
ଆ ମୁଁ ଜିତିଗଲି, ଝୁକେଗା ନାହିଁ ସାଲା।
ପାୱାର।
ଭାଇ, ଭାଇ କାର୍ଟୁନ ଆଉ ଭାଇ କାର୍ଟୁନ।
ହାରିଗଲ, ପନିଶମେଣ୍ଟ ପାଇଁ ରେଡି ହେଇଯାଅ, ଏତେ ବେଳୁ କହିଦଉଛି।
ଏ ପୁଷ୍ପା।
ୟା ସରି ନା, ଇଏ ପନିଶମେଣ୍ଟ କଥା ମନେ ପକେଇଦେଲେ, ମାନେ ଡେଞ୍ଜର ଇଏ ଦେଖୁଛୁ ତ।
ହାରିଗଲ, ହାରିଗଲ।
ଜିତିଛି ବୋଲି ବହୁତ ଖୁସି ହଉଛି।
ସତ, ମୁଁ ଗର୍ବିତ ବହୁତ ବହୁତ ବହୁତ।
ଏଟା ତ ଠିକ କଥା।
ଜିତିଗଲେ ଯିଏ କେତେ ଖୁସି।
ହଉ ସାଙ୍ଗମାନେ, ସେକେଣ୍ଡ କିଏ ହବ କୁହନ୍ତୁ? ମୁଁ ତ ଭାବୁଛି ଦିଦି ହେବେ ଆଉ।
ମତେ
ଇଏ ନା।
ମତେ ଦିଅ, ମୁଁ ତୁମର ମାଛର କଣ୍ଟା କାଟି ଦଉଛି, ତାହେଲେ ଜିତିଯିବ। କିଏ ଜିତିବ ସେକେଣ୍ଡ? ମୁଁ ତ ଫାଷ୍ଟ ହେଇଯାଇଛି।
ମାମାକୁ ସମସ୍ତେ ହାରିବେ।
ହାରିଗଲା। ଆମର ଦି ଜଣ ତାହେଲେ ମାମାକୁ ପନିଶମେଣ୍ଟ ଦବା। ଆଗ ଇସ୍, ହେ ଭଗବାନ।
କଣ୍ଟା।
ଆଉ କହିବ ମୁଁ ହାରିଛି। ନା ଭାଇ, ମୋର ସରିଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୋର ତ ପୁରା ସରିଯାଇଛି। ଆଉ
ଆଖିରୁ ଲୁହ ଆସିଗଲାନି।
ମୁଁ ବି ଖାଇ ଟିକେ।
ଓ ଭଗବାନ, ହେ ପ୍ରଭୁ, ନନ୍ଦୀ ଆଜି ତୁମେ କିସ କଲ?
ମୁଁ ମାନେ
ସତ କଥା, ମୋ ପେଟ ପୁରା ଫୁଲ, ମୁଁ ଆଉ କଥା ବି କହିପାରୁନି।
ମୁଁ ଆଉ କଥା କହିତେ ମତେ ଭାରି ଲାଜ ଲାଗୁଛି ହେଲା, ମାନେ ଏମାନଙ୍କ ପାଖରୁ ମୁଁ ଆଜି ହାରିଲି।
ହଉ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି।
ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛୁ।
ମୁଁ କାହିଁ କହୁଛି
ଦୁଇ ଜଣଙ୍କୁ ପନିଶମେଣ୍ଟ ଦେବି।
A few moments later.
ଏମାନେ ଦୁଇ ଜଣ ହାରିକି ମୋ ପାଖରୁ ମୁହଁ ଦେଖିବାକୁ ଲଜ୍ଜା କରୁଛନ୍ତି।
ମାମାକୁ, ମାମା ଟିକେ ମୁହଁ ଦେଖ।
ମାମା ଟିକେ ମୁହଁ ଦେଖ, ସାଙ୍ଗମାନେ ଟିକେ ଦେଖନ୍ତୁ ଭଲ ଭାବରେ।
ଆଚ୍ଛା।
ମତେ ଟିକେ ବେଶୀ ଲାଜ ଲାଗୁଛି ହେଲା, ମାନେ ଏମାନଙ୍କ ପାଖରୁ ମୁଁ ଆଜି ହାରିଲି।
ଆରେ ମତେ ବି ଲାଜ ଲାଗୁଛି। ତ ମା ସାଙ୍ଗରେ ତ ମୁଁ ସାରିଛି ନା, ତାଙ୍କର ବା ଟିକେ ମାଛଟା ରହିଗଲା, ଏତେ ସ୍ପିଡ ଇଏ ଖାଇଲେ ନା।
ଆକ୍ଚୁଆଲି ମୋର ଆଜି ଦେହଟା ଭଲ ନାହିଁ, ସେଇପାଇଁ ମୁଁ ପ୍ରଥମରୁ କହିଥିଲି ମୁଁ ଆଜି ନିଶ୍ଚୟ ହାରିବି ହେଲା ଖାଲି।
ହଁ, କିନ୍ତୁ ପନିଶମେଣ୍ଟ ତ ନେବାକୁ ପଡିବ।
ପଡିବ, ଦେହ ଖରାପ ଦଉଛି।
ଯେତେ ହେଲେ ବି ମୁଁ ଦଉଛି।
ହୁଁ।
ପ୍ରଥମ ଥର ପାଇଁ ଆମ ଦି ଜଣ ମାନେ ମୁଁ ବସିଲା ବେଳେ ଖୁସି ଖୁସିରେ ବସିଥିଲି ଜାଣ ମା, ରଶ୍ମି ବଇବେ ଧୀରେ ଧୀରେ ଖାଇମି, କେରନା ଜଣା କଥା ସେ ଟିକେ ହାରିବେ, ଆସ୍ତେ ଆସ୍ତେ ଖାଇବେ
ଜିତିଛି ଭଲ କି।
ହଁ, ମୁଁ ବି ଭାବିଥିଲି, କିନ୍ତୁ
ବାକି ଅଛି।
ଦେଖିଲା ବେଳକୁ ଉଲ୍ଟି ହେଲା କଥାଟା।
ଦେଖିଲାବେଳକୁ ରଶ୍ମି ଯୋଉ
ଦେଖିଲା ବେଳକୁ ରଶ୍ମି ପାଇଁ ମାକୁ ମତେ ସ୍ପିଡ ଖାଇତେ ହେଲା।
ହଁ।
ଫେର ସିଏ କଥା କହିକି ବି ଏତେ ତ ହଉ ଦେଇଦିଅ ଆଉ।
ହୁଁ।
ପନିଶମେଣ୍ଟ ଆଉ ଲେଟ୍ କରିବେନି, ପନିଶମେଣ୍ଟ ଆଣିନେବା ଆଉ।
ହଉ ଆଣିନି ଆଉ। ଏ ମା ତ ପ୍ରଥମ ଥର ପଇସା ଇଏ ପିତା, ଇଏ ରାଗ, ଇଏ ମିଠା କାହା ପାଇଁ?
ଏଇଟା ତୁ ଏଗୁଡ଼ା ସବୁ ତୁ ତୋର ମନକୁ ଦଉଛୁ ନା କୋଉ ସାଙ୍ଗ କହିଥିଲେ?
ସାଙ୍ଗମାନେ କହିଛନ୍ତି।
ହଉ ମୁଁ କହିଦଉଛି ହେଲା କିଏ କିଏ କହିଛନ୍ତି। ଏଇ ଯୋଉ କଲରା ପତ୍ର ଇଏ କହିଥିଲେ ଯେ ସସ୍ମିତା ଫୁଡ ବ୍ଲଗ, ସିଏ କହିଥିଲେ କଲରା ପତ୍ର।
କଲରା ପତ୍ର ଦବା ପାଇଁ।
ବାକି ଡିପେଣ୍ଡ କରେ ରଶ୍ମି କାହାକୁ ଏଇଟା ଦେବେ।
ହଁ,
ତାପରେ ଗୁଡ଼ ସାଥିରେ ଲଙ୍କା ଗୁଣ୍ଡ ଇଏ କହିଥିଲେ ନୀଳାମ୍ବର ଜେନା।
ଜେନା।
ତ ବାକି ରଶ୍ମି ଉପରେ ଡିପେଣ୍ଡ କରେ ନା ରଶ୍ମି କାହାକୁ ଦେବେ।
ହଁ।
ତ ଏ ଜଲ୍ଦି ଜଲ୍ଦି ଦେଇଦିଅ ତାହେଲେ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ସାରିଦେବା।
ଏଇଟା ଏଇଟା କାହାକୁ ଦବା?
ହଁ, ଯିଏ ସେକେଣ୍ଡ ହେଇଥିବ। ନା ନା ନା, ଯିଏ ଥାର୍ଡ ହେଇଥିବ।
ସେକେଣ୍ଡ? ନା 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 ନା, ହଁ, ମାମାକୁ ଦେବା। କେନା ମାମା ଟିକେ ପିତା ଖାଆନ୍ତି, କେନା ସେ ଲାଷ୍ଟରେ ସରିଛି।
ଲାଷ୍ଟ ସରିଛି।
ନିଅ ତୁମର ଗିଫ୍ଟ, ତୁମ ଗିଫ୍ଟ, ତୁମ ଗିଫ୍ଟ।
ମୁଁ ପିତା ହଉଛି ମୁଁ ଦୂରରେ। ସେଦିନ ଯୋଉ ସେଇଟା କଣ ଖାଇଥିଲି ସେଇଟା ମନେ
ଆଉ ତମର ବି ଏଟା ଗିଫ୍ଟ।
ହଁ ମା, କି ତ ବୁଣୁଛନ୍ତି ଆମ ସାଙ୍ଗମାନେ।
କଲରା ପତ୍ର।
ରୁହ,
ଓହୋ, ଇଏ
ଆ ମାଛ ନେଇକି ଲୁଣ ହଳଦୀ ଗୋଳେଇକି ତାକୁ ପୁରା ସାଲଉଛ।
ନିଅ, ଖାଇଦିଅ ଏବେ।
ଆଚ୍ଛା,
ମତେ ଯଦି କା ସେଇଟା ମିଳିଥାନ୍ତା।
ଗିଫ୍ଟ ତମକୁ, ଗିଫ୍ଟ ତମକୁ ବି ଗିଫ୍ଟ।
ବେଳେ ଦେଖ ମା, ଦେଖନ୍ତୁ ସାଙ୍ଗମାନେ।
ଇହି।
ଖାଇକି ଦେଖନ୍ତୁ କେତେ ଟେଷ୍ଟ ହେଇଥିବ।
ଯାଉ ସେ ନୀଳାମ୍ବର ଜେନା ଯୋଉ ଦେଇଥିଲେ ଆଜି ଟିକେ ମିଠା ଦେଇଥିଲେ ବା ଯଦି ତା ସାଥିରେ ପୁଣି ଲଙ୍କା ଗୁଣ୍ଡ।
ଓ, ତମେ ବି ଖାଅ। ତା ସାଙ୍ଗରେ ଲଙ୍କା ଗୁଣ୍ଡ।
ମୁଁ ଖାଇବିନି, ମୁଁ ଲୁଚିକି ପଳେଇବି।
କୁଆଡେ ଯିବ? ଏମିତି ଧରିକି ରଖିବି। ଜଲ୍ଦି ସେ ଖାଅ। ମତେ ଆଜି ବହୁତ ଖୁସି ଆଉ ଗର୍ବ ବି ଲାଗୁଛି, କାହିଁକି ନା ଏମାନଙ୍କ ଦୁଇ ଜଣଙ୍କୁ ହାରେଇକି।
ୱାଓ, ଆହ କି ଟେଷ୍ଟି! ପାଟି ପୁରା ହାଉ ହାଉ କରୁଛି, ପାଟି ହାଉ ହାଉ କରୁଛି।
ପାଣି ପିଇ ଦିଅ, ପାଣି ପିଅ,
ପାଣି ପିଇ ଦିଅ।
ପାଣି ପିଇ ଦିଅ।
ନନ୍ଦୀ, ପାଟି ହାଉ ହାଉ କରୁଛି କିନ୍ତୁ ଟେଷ୍ଟି ଲାଗୁଛି। ପାଣି ପିଇ ଦିଅ। ଏବେ ହାଉ ହାଉ କରୁଛି, ଏବେ ଜଳୁଛି।
ମାମା ପୁରା କାନ୍ଦି ଗଲେଣି ପିତାରେ, ଆଉ ବୌଦି ପୁରା ଲଙ୍କାରେ ଜଳୁଛନ୍ତି।
ଏ ମାଲୋ, ଏ ନିମ୍ବ ପତ୍ର ଏତେ ପିତା।
ପ୍ରଥମ ମିଠା ଲାଗିଲା
ନିମ୍ବ ପତ୍ର ତ ଭଜା, ୟାକୁ ଭଜା ହୁଏ ନା ଯୋଉ ଗାଡ଼ ଦେଇକି।
ଜାଣ ମା। ମା, ପ୍ରଥମ ମିଠା ଲାଗିଲା, ଖାଇ ଦେଇଛି, ତାପରେ ହାଉ ହାଉ ହାଉ
ହଁ, ତାପରେ ଲାଗିଥିଲା।
ଆଉ
ହାଉ ହାଉ। ହଁ, ନିମପତ୍ର, କଷି ନିମପତ୍ରକୁ ଭଜା ହୁଏ ଆଳୁ ବାଇଗଣ ସଜନା ଡଙ୍କା ଦେଇକି।
ମାଲୋ, ଏ ଖାଇବା ଆଗରୁ ଭାବି ନେଇଥିବ ସତ ଜିତିକି ରହିବା କଥା। ଯିଏ ହାରିଯାଏ ତାର ଯେ କୋଉ
ହଁ,
ହେ ଭଗବାନ, ସେ କହିଥିଲେ, କହିଲେ ମୁଁ ଦାଦା ଭଳିଆ ତୁମ ଦି ଜଣଙ୍କୁ ହାରିବି।
ପରିସ୍ଥିତି ଆସେ।
ସାଙ୍ଗମାନେ, ଆମେ ମିଛ କହୁନୁ, ସତ କହୁଛୁ।
ହଁ ହଁ,
ଅବଶ୍ୟ ତାଙ୍କୁ ଆମଠୁ ଅଳ୍ପ ଟିକେ ଭାତ କମ ଥିଲା, ବେଶୀ ବି ନୁହେଁ, ଆପଣ ଦେଖିଲେ ହେଲା।
ଅଳ୍ପ ଭାତ ବେଶୀ। ହଁ, ଅଳ୍ପ ଦେଇଥିଲେ।
କିନ୍ତୁ ଯୋଉ ରେଟ୍ରେ ସେ ଖାଇଲେ, ଆମେ ବି ଯାହା ଧୀରେ ଧୀରେ ଖାଉଛୁ ନା, ଆପଣମାନେ ତ ଦେଖିଲେ ଆମେ କେଉଁ ଭଳିଆ ସ୍ପିଡ ଖାଉଥିଲୁ, କିନ୍ତୁ ସେ ଯୋଉ ଭଳିଆ ଖାଇଲେ, ମାନେ ୟାଙ୍କୁ ଏଥର ଡର ଲାଗିଲାନି ଆମକୁ ହେଲା।
ହଁ, ସତ, ଏଥର ଆମକୁ ୟାକୁ ଡର ଲାଗିଲାନି।
ବଡ ଆଉ ଦାଦା ପରି ମତେ ବି ଡରିବା ଦରକାର କରେ, ଯେତେ ମୁଁ
ଇଏ ବାବାରେ,
ଥରେ ମତେ କହିଥିଲା।
ପୁଷ୍ପରାଜ।
ହଁ, ଠିକ।
ମାମା, ତୁମ ସାଥିରେ ମୁଁ କେବେ ବି ବସିବିନି, ତୁମେ ଏତେ ଜଲ୍ଦି ଗାଅ। କିନ୍ତୁ ମୁଁ ଆଜି ଦେଖି ଆଶ୍ଚର୍ଯ୍ୟ।
ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ରଶ୍ମି ବସିଛନ୍ତି ଭିଡ଼ିଓରେ
ଏ ପନିଶମେଣ୍ଟ ତ ନିଶ୍ଚିତ, କିଛି କୁହନ୍ତୁ ନ କୁହନ୍ତୁ, ପନିଶମେଣ୍ଟଟା କେମିତି ଲାଗିଲା କହିବେ।
ମତେ ଭଲ ହେଲାଣି, ହୁଏତ ନିତୁକୁ ବୋଧେ ଭଲ।
ଆଉ ରଶ୍ମି ବସିଛନ୍ତି, ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ଆଗକୁ ବସିବେ ନା ବସିବେନି ବି କହିବେ, ହେଲା। ଏବେ ଟିକେ କମ୍ ମାନେ ବସିବେ, କାହିଁକିନା ତାଙ୍କର ଏକ୍ଜାମ ଅଛି। ତ ଯଦି ଆପଣମାନେ କମେଣ୍ଟ କଲେ ସେ ନିହାତି ଆସିବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ
ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣ ସର୍ବପ୍ରଥମେ ଦେଖିବେ। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ
ସବସ୍କ୍ରାଇବ୍ କରିବେ।
ସେୟାର କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।